କୁକୁର ଛିଡ଼ା ହେଇଛି ବୋଲି ଆମ ମିଟୁ କେମିତି ହେଉଛି। ହୁଁ ହୁଁ ହୁଁ। ହେ ପୁଅ, ହେ ହେ ହେଇ, ନେ ନେ, ମିଟୁକୁ ନେ ନେ, ତା କଣା ପଟେ ମୁହଁ ପୁରା ନେ। ସେ ଯେମିତି କାଟୁଛି, ନେ ତାକୁ କଣା ପଟେ ନେଇଯା। ଅଲୋଖଣା ଯା, ଆମ ମିଟୁ ଡରୁଛି, ଯା ଯା। ବସୁ ବସୁ ପଳେଇ ଯାଉଛି। ଜୀବନକୁ ଆଜିକାଲି କାହାର ଲୋଭ ନାହିଁ। ଆଜି ଆମର ବନା ହବ କୋବି ଚିଲି। ପୁଣି ଅଧା ଜିନିଷ ଥିଲେ ଅଧା ଜିନିଷ ନାହିଁ ନା କ'ଣ? ହୁଁ, ଆଜି ମୋର ବନେଇବାର ନାହିଁ, ମୋର ଖାଲି ଖାଇବାର ଅଛି। ସିଏ ବନେଇକି ଦେବେ ଆଉ ମୁଁ ଖାଲି ଭିଡ଼ିଓ କରିବି ଆଉ ଖାଇବି। ଏବେ ଚାଲିଛି ଆମର କୋବି ଚୁନା। ଚାଲନ୍ତୁ, ମୁଁ ଦେଖାଉଛି। ମିସ୍ତ୍ରୀ କୋବି କାଟିକି ଆମର ତଳେ ଥୋଉଛନ୍ତି ହଳଦୀ ପାଣିରେ ପକେଇବା ବଦଳରେ।
ଏଦିନ କ'ଣ କୋବିରେ ପୋକ ଆଇଲାଣି?
ପୋକ ଆସିବନି ନାହିଁ ହବ। ଏ ମଇଳା ମଇଳା କୋବି ଏରା ଆଣିଛ, ଟିକେ ହଳଦିଆ ହଳଦିଆ କୋବି ଆଣିଥାନ୍ତ ନା।
ହଳଦୀ ପାଣିରେ ପକେଇଦେଲେ, ହଳଦିଆ ରଙ୍ଗ ପକେଇଦେଲେ ହେଇଯିବନି?
ଆଉ କେତେ ବୁଦ୍ଧି! ଆମ ଗାଁରେ, ଆମ ବଜାରରେ ଏଇ ଜିନିଷଟା ବହୁତ କଷ୍ଟରେ ମିଳେ। ଏଇଟା ଅର୍ଡ଼ର ଦେଲେ ଯାଇକି ମିଳେ, ନହେଲେ ମିଳେନି।
ନାଇଁ, ବିନା ଅର୍ଡ଼ରରେ ଆଇଛି।
ଏଇଥରକ ମିଳିଯାଇଛି। କେଜାଣି ଶୀତ ସିଜିନ୍ ଅଛି ବୋଲି ମିଳିଯାଇଛି କି କ'ଣ ଜଣା ନାହିଁ।
କୋବି ଆଇଛି ଲାଇଭ୍ ନା।
କିନ୍ତୁ ଏଇ ଜିନିଷଟା ମୁଁ ଯେତେ ଯାହା ବି କରେ, ଅର୍ଡ଼ର ଦେଇକି ଆଣିବା ପାଇଁ ପଡ଼େ। ଏଇଟା ମାନେ ଗୋଟେ ଦିନ ଆଗରୁ କହିବୁ ନାଇଁ କି?
ହଁ।
କେତେ ଆଣିଛ? ଚାରିଟା। ଚାରିଟାକୁ କେତେ ହେଲା? ଅଧ କିଲେ?
535।
ଆଉ 35ଟା କାହିଁ ଅଛି କଲ? ହଁ, ସେଇଟା ବି ଗୋଟା ଗୋଟା ନା।
ଗୋଟେ ବାହାରିଲା।
ପୋକଟି ଦେଖିଲ, ହଳଦୀ ପାଣିରେ, ସେଥିଲାଗି କହୁଛି।
ଗୋଟେ ସାପ ବାହାରିଲା।
ସାପ ବାହାରିଲା। ସିଲୁ କୋବିରୁ ସାପ ବାହାରି ଯାଉଛି ହେନ୍ତି କୋବିରୁ। ହଉ, ଜଲ୍ଦି ଜଲ୍ଦି କାମ କର। ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆମର ଏତିକି ଯାକେ ପହଞ୍ଚିଛି। ଏଇଟା ଆମର ହଳଦୀ ପାଣିରେ ପଡ଼ିଛି, କିନ୍ତୁ ହଳଦୀଟା ଜମା ବି ଦେଖାଯାଉନି। ଲୋଭ ଚଢ଼େଇକି ପୁରା ହଳଦୀ ପକେଇଛନ୍ତି। ଆଉ ଏଇଠି ଧନିଆ, ଆଉ କ'ଣ ନାଇଁ, ଧନିଆ ନୁହଁ, ରସୁଣ ଅଦା ଗ୍ରାଇଣ୍ଡିଙ୍ଗ। ଆଉ ଏଇ ଦୁଇଟା ମୁଁ ଚୁନେଇକି ଦେଇଛି ତାଙ୍କୁ, କାହିଁକି ନା ସେ ବହୁତ ପରିଶ୍ରମ କଲେ କୋବିଟାକୁ ଚୁନେଇ ଚୁନେଇକା। ଦେଖି ମୁହଁଟା, ବହୁତ ପରିଶ୍ରମ କରିନ? ହଁ, ଦେଢ଼ ଘଣ୍ଟା ଲାଗିକି ଗୋଟେ କୋବି ଚୁନେଇଚଟି ଯୋଡ଼େ, ପୁଣି ଏଡ଼ିକି ଏଡ଼ିକି କୋବି। ଜଲ୍ଦି କର, ଭୋକ ହେଲାଣି।
ଏଇଟା କୋଉଥିରେ ଗୋଳେଇବି ଏଇଥିରେ?
ହୁଁ, ଏତିକି କମ ତ ହେଇଥିରେ।
କମ ଯେ ବାହାର କରିଦେବି କୋଉଠି?
ଥାଳି ଦେବି ଆଣିବାକୁ।
ଦଉନ ଛୋଟିଆ ଥାଳି ବାହାର କରିଦେଲେ।
ନିଅ। ହଳଦୀ ପାଣିରେ ଆମର ଅଦା ଧୁଆ ହେଉଛି। କି ଭାଗ୍ୟ ତାହାର ଦେଖୁଛ ନା, ହଳଦୀ ପାଣିରେ ସେ ଧୋଇ ହେଉଛି। ହୁଁ, ଭଲ କି ଧୋଇଛ ନା, ବାଲି ଲାଗିବ ସେଠୁ କାଚୁରୁ କାଚୁରୁ।
ହଁ।
ହୁଁ, କେମିତିକା ସ୍ତ୍ରୀ ମୁଁ ଦେଖୁଛନ୍ତି ତ, ପୁରା ଅର୍ଡ଼ର ଦେଉଛି, ଖାଲି ଅର୍ଡ଼ର ନା କଣ? ହୁଁ, ଖାଲି ତମେ ଖାଲି ହୁଁ କରି ଜାଣିଛ। ଦେଖନ୍ତୁ ଆପଣମାନେ କେତେ ସାହାଯ୍ୟ କରୁଛନ୍ତି। ଏଥିରେ ପଡ଼ିଗଲା ଆମର କୋବି। ତାପରେ ପଡ଼ିବ ଲୁଣ। ଏଇଟା କ'ଣଟା? ଏଇଟା ଆଗକୁ ହେଇଛି। ଲୁଣ ଦେଖାଗଲା ପର୍ଯ୍ୟନ୍ତ, ସ୍ୱାଦ ଅନୁସାରେ ଲୁଣ। ତାପରେ
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ। ଆଉ ଏତିକି ମସଲା ହେବ। ତାପରେ ପଡ଼ିଗଲା ଆମର ଭିନେଗାର। ଆଉ ଆମର ପକାଇବା ପାଇଁ ସୋୟା ସକ୍ସ ବି ନାହିଁ, ଏମିତିକି ଟମାଟୋ ସକ୍ସ ବି ନାହିଁ। ଅଧା ଛଣାରୁ ଯାଇକି ଟମାଟୋ ସକ୍ସ ଆଣିଲେ ପଡ଼ିବ। ହା ହା ହା, ଗୋଟେ ଖୁସି ନା। ଗ୍ରୀନ୍ ମଟର ବି ନାହିଁ, କାହିଁକିନା ଆମ ଆଡ଼େ କିଲୋ କେତେ 150 ନା 160 70 ଏମିତି କେତେ ଅଛି। ଆମର ଏତେ ପଇସା ବି ନାହିଁ ଆଣିକି ଖାଇବାକୁ। କହୁନ, କହିଲି ଠିକ୍ କହିଲି କି ନାହିଁ?
ଠିକ୍ କଥା।
ହଁ, ଠିକ୍ କଥା। ଭିନେଗାର ଯେଉଁ ପଇଲା, ବାସ୍ନା ହେଲା। ତାପରେ ଆମର ଅଳ୍ପ କଲର, ଅଳ୍ପ ପକା, ଘରେ ଖାଇବା ତମେ ପୁରା ଦବ ଏକାଳେନୁ। ସେତିକି ପକା। ଆହୁରି କାଶ୍ମୀରୀ ପକେଇବା ନା, ସେ ଅଳ୍ପ ନାଲି ହବ ମ। ତାପରେ ପଡ଼ିବ ଆମର କର୍ଣ୍ଣଫ୍ଲାୱାର। ଇଆଡ଼େ ବୁଲି ପଡ଼ିଗଲା, ଇଆଡ଼େ କେତେ ବାଟ ପଡ଼ିଯାଇଛି। ଜଲ୍ଦି କର, ଭୋକ ହେଲାଣି। ଆହୁରି ଅଳ୍ପ ପଡ଼ିବ ନା? ଏକାଳେ ପକେଇକି ଘାଣ୍ଟୁନ। କିଛି ଜଣା ନାହିଁ ତ ଆଉ, ଖାଲି ନାଁକୁ ମିସ୍ତ୍ରୀ।
ନା, ହେଇଯିବ।
ହେଇଯିବ?
ଆଉ ଅଧିକ ପକେଇଲେ ଇଏ ହେବ।
କ'ଣ?
ଠିକ୍ ଦେଖା ହେଲାଣି ସବୁଆଡ଼େ।
ହେଇଯିବ ନା ଏତିକି? ଏଇଟା ଆର ବର୍ଷଠୁ ଆସିଲାଣି ନା କର୍ଣ୍ଣଫ୍ଲାୱାରଟା? ବର୍ଷେ ହେଇଗଲା ଆମର। ଏଇ କୋବି ସିଜିନରେ ଏଇଟା ସରିବ ଆଉ। ଖୋଳା ଦେଇଦେବି। ହୁଁ। ଏବେ ଆମର ବସିଗଲା ତେଲ କଡ଼େଇ। ଏବେ ଆମେ ଦବାକୁ ଛାଣି, ତାପରେ ଯାଇକି ଭିଡ଼ିଓ ବନେଇବା, କାହିଁକି ନା ସେ ବଜାରକୁ ଯିବେ ତ ମୁଁ ଛାଣିବି। ଏଇଠି ଜୋର ଥୋଇଦେଲି। ହୁଁ।
ଗରମ ହେଲା ତେଲ କଡ଼େଇ ଯଦି ଗରମ ହେଇଯିବ, ଦେଖେଇଦେଲେ ବି।
ହଉ ସାଙ୍ଗମାନେ, ଏସବୁ ମାନେ ମୁଁ ଆଗ ଛାଣି ଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ସରିଗଲା ଆମର ଛଣାଛଣି। ଲାଇନ୍ ନାହିଁ ଯେ ଭାରି ଅସୁବିଧା ହେଉଛି। ଦୂରକୁ ଆଣିଲେ ପୁରା ଅନ୍ଧାର। ଏବେ ଆମର ମସଲା ବନା ହେବ, ମସଲା କଷା ହେବ। ସେ କଡ଼େଇରୁ ନୁହଁ, ପିଠା ପାତିଆରେ ତେଲ ପକେଇ ଦଉନ। ପିଠା ପାତିଆରେ ତେଲ ପକା। ତେଲ, କଞ୍ଚା ଲଙ୍କା ଆମର ପଡ଼ିଗଲା। ଏବେ ଅଦା ରସୁଣ ପଡ଼ିବ। ଅଦା ରସୁଣ ଛେଚା। ତାପରେ ଏଇଥିରେ ଦେଇଦେବା ଟିକେ ନାକୁ ପାଣି। ଏଇଟା ଆମର ହେଲା କାଶ୍ମୀର ପାଉଡ଼ର। ତାପରେ ଆମ ଜିରା, ଧନିଆ ଏଗୁଡ଼ା ସବୁ ପକେଇଦେବା ଆଉ ସବୁ ମସଲା ମସଲି। ଆଉ ଏଇଟା ଆମର ଟିକେ ଚିକେନ୍ ମସଲା ସବୁ ପଡ଼ିଗଲା ଆମର। ଜିରା, ଧନିଆ, ଚିକେନ, ମଟନ ସବୁ ପଡ଼ିଗଲା। ହଳଦୀ ମନେ ନଥିଲା, ହଳଦୀଟା ଜିରାଟା ମନେ ନଥିଲା। ତାପରେ ଆମର କଟା ହେବ ଟମାଟୋ।
କୋବି ଠିକ୍ ଅଛି, ଲୁଣ।
ଖାଲି ମସଲାକୁ ଦେଖିକି ଲୁଣ ପକା। ଆମର ଏବେ ପଡ଼ିଗଲା ଅଳ୍ପ ଲୁଣ।
ଲୁଣ ଦଉଛି କିଲୋ।
ଏଇଟା ଆମର ଏବେ ଟିକେ ସିଝୁଛି, ତାପରେ ପଡ଼ିବ ସବୁ କୋବି।
ଆଗ କୋବି, ତାପରେ କ୍ୟାପ୍ସିକମ୍।
ହଉ, ପଡ଼ିନି ତ, ଟମାଟର ଟିକେ ସିଝିଯାଉ।
ସେଇଟା।
ପଡ଼ିଲା ଆମର କୋବି। ଏ ପଡ଼ିଗଲା ସବୁ, ଧୀରେ ପକା। କୋବି ପଡ଼ିକି ଆମର ସ୍ଲାଇଟ୍ ଟିକେ ଚିନି। ଚିନି କାହିଁକି ପଡ଼େ? ସକ୍ସ ତ ପଡ଼ିଲେ ମିଠା ମିଠା ଲାଗିବ, ଖଟା ମିଠା।
ଚିନିଟା ଟିକେ ପଡ଼ିଲେ ଭଲ ଲାଗିବ ଆଉ।
ତାପରେ ଆମର ଟମାଟୋ ସକ୍ସ ପଡ଼ିଗଲା। ତାପରେ ଘଣ୍ଟା ହେବ।
Chilli sauce.
ତାପରେ ପଡ଼ିବ ଆମର ଚିଲି ସକ୍ସ। ନିଅ, ପଡ଼ିଲା ଆମର ଚିଲି। ଚିଲିଟା ଟିକେ ଅଧିକା ପକାଉନ, ଟିକେ ରାଗ ରାଗ ଲାଗିବ। ବାସ୍। ବୋଉ, ହେଇଗଲା ରେଡି। ତମ କଥା ମତେ କିଛି ଶୁଣା ଯାଉନି ସାଙ୍ଗରେ। ହୁଁ, କହିଲି ହେଇଗଲା, ଚାଲ ଭାତ ଖାଇବା। ନା, ସରିନି ପରା, ଖାଇନି କଣ? ମୁଁ ହେଇଗଲାଣି ତ, ଖାଇବି ଆଉ। ନା ବା, ଲାଇନ୍। ଧନିଆ ପତ୍ର ନା ପଡ଼ିଗଲା ଆମର ଧନିଆ ପତ୍ର। ତାକୁ ଘାଣ୍ଟି ଦିଅ ଟିକେ। ମସ୍ତ ବାସ୍ନା ଆସୁଛି ପୁରା। ଆସନ୍ତୁ ସାଙ୍ଗମାନେ, ଖାଇବା କୋବି ଚିଲି। ପୁରା ଟେଷ୍ଟି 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 କୋବି ଚିଲି। ପଖାଳ ଭାତ, ଟମାଟୋ ବାଇଗଣ ଚକଟା, ଲଙ୍କା ରସୁଣ ନୁହଁ। ଦେଖନ୍ତୁ, ଟିକେ ଟେଷ୍ଟ କର, କେମିତି ହେଇଛି। ଭଲ ଲାଗୁଛି ନା? ତମକୁ ମୁଁ ଏଇଥିଲାଗି ଦେଲି କି ମୋ ପାଟି ଟକଟକ ହେଲାଣି ତ। ବୁଝିଲ, ବୁଝିଲ? ହୁଁ, ବଢ଼ିଆ ଲାଗୁଛି। ମୁଁ କହିଲି ମୋର ଟିକେ ଖଟା ଖଟା ତରକାରୀ, ପୁରା ଖଟା ଖଟା ହେଇଛି।
ଆଉ ସୋୟା ସସ୍ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ନାହିଁ ତ।
ନାହିଁ ତ ଚଳିବ। ଥୁଆ ହେଇଠି।
କେତେ ପଇସାର ମିକ୍ସଚର ଆଣିଲୁ?
କେତେ ପଇସାର?
ନା, କେତେ ପଇସା?
ସକାଳେ ଆଣିଥିଲୁ 6 ଇଏ 5, 11 ଟଙ୍କା। ତାଠୁ ନେଇକି ଦୋକାନରେ କିଏ ପଡ଼ିବ।
ହେଲେ ମୋଠୁ ପଇସା ନେବାକୁ କହୁଛନ୍ତି, ଦେଖୁଛ?
ମୁଁ କଣ ଖାଉଛି ମିକ୍ସଚର ନା?
ଆଉ ଯିଏ ଖାଉଛି ସେ ତାର ଦବ ନା ଆଉ।
ହେଇଲୋ, ଦେଖୁଛ? ହଉ ରେ ପୁଅ, ଠିକ ଅଛି ତାହେଲେ, ଖାଆନି ମୋ କୋବି ଚିଲି।
କୋବି ହେରିକା କିଏ ଆଣିଛି?
ଯିଏ ଆଣୁ, ମୁଁ କରିଛି ମ। ନା, ସେ ଚୁନା ଚୁନି କରିଦେଲେ, ବଜାର ଗଲେ। ମୁଁ ଛଣା ଛଣି କରିସାରିଲା ବେଳକୁ ଆଇଲେ।
ବାପା କେତେବେଳକୁ ଆସିବେ?
କେଜାଣି। ହେଇଗଲା ପାଗ ସାଙ୍ଗମାନେ, ଏବେ ଖାଲି ଖାଇବା। ଆଉ ଆଗ ଏଇଟା ଟିକେ ଟେଷ୍ଟ କରିବା।
ରାଗ।
ରାଗ ହେଇନି, ସକାଳ ଭଳିଆ ଲାଗୁନି।
କୋବି ଚିଲି। ଟିକେ ମଟର ପଡ଼ିଥିଲେ ବି ଭଲ ଲାଗିଥାନ୍ତା ଯେ ନା। ଏଇଟା ହିଁ ସବୁଠୁ ସତରେ ବଢ଼ିଆ ନା। କୋବି ଚିଲିଟି ଏଇ ମାନେ ଆଠୁ କୋବିଠୁ ଏଇଟା ହିଁ ବେଶୀ ଭଲ ଲାଗୁଛି ସତରେ। କ'ଣ ଧନିଆ ପତ୍ର ଗୁଡ଼ା ସବୁ ମୋ ଆଡ଼େ ପଳେଇ ଯାଇଛି।
ପିଆଜର ଏମିତି ଲାଗିବ।
ହୁଁ, ପିଆଜ। ଖରାରେ ବସିକି ଖାଇଲେ ମଜା ଖରାଦିନେ ନା।
ଶୀତ ଦିନ ନା।
ଏ ସରି, ଶୀତ ଦିନେ। ଶୀତ ଦିନେ ଖରାରେ, ହଁ, ଶୀତ ଦିନେ ଖରାରେ ବସିକି ଖାଇବ ପଖାଳ। 5-7 ଜଣ ସାଙ୍ଗ ହେଇକି ଯଦି ଗୋଟେ ବଡ଼ ଥାଳିରେ ଲୁଣ ପାଣି ମାନେ କରିକି ଖାଇବ, ଚକଟା ଚକଟି କରିକି ପାଗ କରିକି, ଆହୁରି ଟେଷ୍ଟ ଲାଗିବ ନା। ଖାଇଲା ବେଳେ ସେ ତାଙ୍କର କାହାକୁ ଅନେଇବାର ନାହିଁ। ଖାଇଦିଅ ଆଗ।